ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଯେଉଁ ଅହିଂସା ଧର୍ମ, ଅହିଂସା ଯାତ୍ରା, ଯେଉଁ ଖଦି ପିନ୍ଧିକିରି ଭାରତବର୍ଷକୁ ଶାସନ କରି ସାରା ବିଶ୍ୱକୁ ଶାସନ କରିଥିଲେ, ବିଶ୍ୱ ଯେଉଁ ଭାରତକୁ ବ୍ରିଟିଶ କବଳରୁ ଅକ୍ତିଆରରୁ ଯେଉଁ ଛଡ଼େଇ ନେଇଥିଲେ, ଆଜି ସେଇ ଯେଉଁ ଯାତ୍ରାର ତାଙ୍କର ଯେଉଁ ସଫଳତା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ କ୍ରମେ ଯେଉଁ 15 ଦିନ ଧରି କାର୍ଯ୍ୟକ୍ରମ ଚାଲିବ ଦୁଇଟା ଫେଜ୍ରେ, ଆଜି ତା ଶୁଭାରମ୍ଭ ହେଲା। ଆମର ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର, ଆମେ ପଦ୍ମପୁର ପଞ୍ଚାୟତରୁ ବିଚଣା ଗାଁରୁ ଆରମ୍ଭ କରି ମହମୁଦାଠାରେ ଆମେ ଶେଷ କରୁଛୁ। ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ସବୁବେଳେ ଅଛି, ଲୋକଙ୍କ ସୁଖ ଦୁଃଖରେ ଅଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମାଆମାନେ, ମାଉସୀମାନେ, ଖଟିଖିଆ, ମୂଲିଆ ମୁଜୁରିଆମାନେ ସବୁବେଳେ ସବୁ ସମୟରେ ଅଛନ୍ତି।
ହଁ, ଆଜି ଆମ ଲୋକ ସମ୍ପର୍କ ଯାତ୍ରା, ଆମ ଦଳୀୟ ଏକ ପ୍ରୋଗ୍ରାମ ଏଇଟା। ଆମେ ଏଠୁ ଆରମ୍ଭ କଲୁ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀରୁ। ଆମେ ବେଡ଼ାରୀ ଏବଂ ପଦ୍ମପୁର ପଞ୍ଚାୟତ, ଦୁଇଟି ପଞ୍ଚାୟତ କଭର କଲୁ। ଆଉ ୟାପରେ ଅନ୍ୟ ପ୍ରୋଗ୍ରାମ ବି ଅଛି, ଆଜି ଦିନ ସାରା ଅନ୍ୟ ପ୍ରୋଗ୍ରାମ ମଧ୍ୟ। ମେସେଜ ଏଇଟା ଯେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ରହିଛୁ ଏବଂ ଆଗକୁ ମଧ୍ୟ ରହିବୁ, ଏଇଟା ହିଁ ମେସେଜ।